ପରିଚୟଟା?
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଅଧୀନସ୍ଥ ମାଣିକାଗୋଡ଼ା ଗ୍ରାମ ବଢ଼େଇ ସାହିରେ ନଟବର, ମାଣିକାଗୋଡ଼ା ବଢ଼େଇ ସାହିର ମୁଁ ନଟବର ମହାରଣା କହୁଛି।
ହଁ, ଭୁବନେଶ୍ୱର ସାଂସଦ ପଦରୁ ଆପଣ ଲଢ଼ିବେ ବୋଲି କହୁଛନ୍ତି?
ମୁଁ ଭୁବନେଶ୍ୱର ଲୋକସଭା ମଣ୍ଡଳୀରୁ ସ୍ୱାଧୀନ ଭାବେ ଏମ୍ପି ପ୍ରାର୍ଥୀ ପଦବୀରୁ ମୁଁ ପ୍ରତିଦ୍ୱନ୍ଦିତା କରିବି।
ଆଚ୍ଛା, ଆପଣଙ୍କ ନାଁ ଶୁଣିଲେ, ଆପଣଙ୍କ ପ୍ରତିକ୍ରିୟା ଆମେ ନେଇଥିଲୁ ଯେତେବେଳେ ଗଣମାଧ୍ୟମରେ ବଜେଇଥିଲୁ ବା ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାର ପ୍ରସାର କରିଥିଲୁ, ସେବେଳେ କିଛି କମେଣ୍ଟ ଆସିଥିଲା ଯେ ଆପଣ ଜଣେ ପାଗଳ, ମୂର୍ଖ ଏବଂ ଏଭଳି ପୋଷାକ ପରିଚ୍ଛନ୍ନ ପାଇଁ ଆପଣ କେବେ ବି ରାଜନେତା ହେଇପାରିବେ ନାହିଁ।
ଏଠି ପୋଷାକ ସହିତ କିଛି ସମ୍ପର୍କ ନଥାଏ। ଏଠି ଆମର ସେ ଶିକ୍ଷିତ ଯେଉଁ ଆଇଏଏସ୍ ଆମର ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା ସେ ପାଇଲଟ ଆମର ସୁର ରାଉତର ପୁଅ ହୁଅନ୍ତୁ, ଏମାନଙ୍କର ଯେଉଁ ଶିକ୍ଷିତ ବୋଲି ସେମାନେ କହୁଛନ୍ତି, ଏଠି ମୋତେ ଯେଉଁ ପାଗଳ ବୋଲି କହୁଛନ୍ତି କିମ୍ବା ଯେଉଁ ଆମର ଗୋଟେ ଛିଣ୍ଡା ଡ୍ରେସ୍ ପିନ୍ଧୁ ବୋଲି କହୁଛନ୍ତି।
ସେମାନେ କହୁନାହାନ୍ତି, ଲୋକ କିନ୍ତୁ କହୁଛନ୍ତି।
ଆଚ୍ଛା, ଏ ଯେଉଁ ଲୋକମାନେ ଯେଉଁ କହୁଛନ୍ତି, ସେ ଲୋକମାନେ ଜାଣିବା ଦରକାର, ସେ ପାଇଲଟ ହେଉ କିମ୍ବା ସେ ଆଇଏଏସ୍ ହେଉ, ସେମାନଙ୍କ ପାଖରେ ଆମର ଏରୋପ୍ଲେନ୍ ତିଆରି କରିବାର ଦକ୍ଷତା ନଥାଏ, ରେଲ୍ ଇଞ୍ଜିନ୍ ତିଆରି କରିବାର ଦକ୍ଷତା ନଥାଏ, ଏଠି ଆମର ସାଇକେଲଟେ ତିଆରି କରିବା ଦକ୍ଷତା ନଥାଏ। ଏଠି ଯେଉଁ ଆମର ମିଡ଼ିଆ ଭାଇମାନେ ଏଠି ଯେଉଁ କ୍ୟାମେରାଟା ଧରିଛନ୍ତି, କ୍ୟାମେରା ତିଆରି କରିବାର କିମ୍ବା ଆବିଷ୍କାର କରିବାର ତାଙ୍କ ଦକ୍ଷତା ନଥାଏ। ସେମାନେ ଏ ରେଲ୍, ଏ ଯେଉଁ ଆମର ଜେରକ୍ସ ମେସିନ୍ ତିଆରି କରିବା ଦକ୍ଷତା ନଥାଏ, ଏ ମୋବାଇଲଟା ତିଆରି କରିବା ଦକ୍ଷତା ନଥାଏ। ତାହେଲେ ସେମିତି ସେମାନଙ୍କୁ ଜ୍ଞାନୀ ବୋଲି କେମିତି ଭାବୁଛନ୍ତି ଆପଣମାନେ?
କଥା ଭଲ କହନ୍ତି, ଉଚ୍ଚ ଶିକ୍ଷିତା।
ସେ ଯେଉଁ ଉଚ୍ଚ ଶିକ୍ଷିତା ବୋଲିକି କହୁଛନ୍ତି, ଆପଣଙ୍କ ଗାଁରେ ଆଜି ଅଧିକାଂଶ ସ୍କୁଲରେ ଆମର ଶିକ୍ଷକ ନାହାନ୍ତି। ଯେଉଁ ଶିକ୍ଷକ ଅଛନ୍ତି, ସେ କ ବ ଚ ପ କ ବ ଚ ପାଠ ପଢ଼େଇକିରି, ଟ୍ୟୁସନ୍ କରିକିରି, ପିଲାଙ୍କୁ ପଇସା ନେଇକିରି ଶିକ୍ଷାଦାନ କରୁଛନ୍ତି। ଏ ଯେଉଁ ଅନ୍ୟାୟକୁ ଦମନ କରିବା ପାଇଁ କେତେ ପଦକ୍ଷେପ ନେଇଛନ୍ତି? ଆପଣଙ୍କ ଗାଁରେ ଆପଣଙ୍କ ସାତ ପୁରୁଷରୁ ଅଣଜେଜେବାପା ଅମଳରୁ କେତେକ ଗାଁରେ ମାଟି ମୁଠେ ପଡ଼ିନି। ଏଠି ଭୁବନେଶ୍ୱରରେ କେତେକ ରାସ୍ତା, କେତେକ ନିର୍ଦ୍ଦିଷ୍ଟ ରାସ୍ତା, କେତେକ ନିର୍ଦ୍ଦିଷ୍ଟ ସରକାରୀ କ୍ୱାର୍ଟର, କେତେକ ନିର୍ଦ୍ଦିଷ୍ଟ ସ୍ୱରେଜ ଲାଇନ୍ 3 ମାସରେ ଥରେ ବାରମ୍ବାର ତାକୁ ଭଙ୍ଗା ହେଉଛି, ଗଢ଼ା ହେଉଛି, ଫର୍ଜରୀ ବିଲ୍ ହେଇକି ତାଙ୍କର ଫର୍ଜରୀ ବିଲ୍ କରି ଖାଇ ଚାଲିଛନ୍ତି। ତାହେଲେ ଏଠି ସେଇ ଯେଉଁ ଶିକ୍ଷିତା ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ଆଉ ସୁର ରାଉତରା ପରିବାର, ଯେଉଁଟାକି କହୁଛନ୍ତି ଆମର ଇଏ ପାଇଲଟ କିମ୍ବା ତାଙ୍କ ପରିବାର ଏବଂ କ୍ଷମତାରେ ଥିବା ଆମର ବିଜେପି, ବିଜେଡି, କଂଗ୍ରେସ ପରିବାର ଏ ଅନ୍ୟାୟକୁ କେତେ ଦମନ କରିବା ପାଇଁ ପଦକ୍ଷେପ ନେଇଛନ୍ତି? ଆମର ଚାଷୀ ପାଇଁ ସଠିକ୍ ଯୋଜନା ନାହିଁ।
ଅର୍ଥ ଅଛି, ସେମାନେ ଶିକ୍ଷିତ ଆଉ ଅର୍ଥ ଅଛି।
ଓହୋ, ଏଇ ପଇସା ଅଛି, ଆପଣ ଭାବୁଛନ୍ତି ସେ ସବୁ କରିଦେଉଛନ୍ତି ନା? ଏଇ ଯେଉଁ ଛିଣ୍ଡା ଡ୍ରେସ୍ ପିନ୍ଧିଥିବା ମଣିଷଟା 1996 ମସିହାରୁ ଲୋଅର ପିଏମ୍ଜିରେ ଅନଶନ କରି କରି ଯେଉଁ ପ୍ରସ୍ତାବ ସବୁ ପ୍ରତିବାଦ କରେ ଅନ୍ୟାୟକୁ ଦମନ କରିବା ପାଇଁ, ଏଇ ଲେଖା, ଏଇ ମଣିଷର ଲେଖାକୁ ନେଇକରି ସେ କ୍ୟାବିନେଟରେ ଆଲୋଚନା କରିକି ତାଙ୍କର ନାଁ ନିଅନ୍ତି, କ'ଣ ନା ଆମେ କରେଇଦେଲୁ। ଆରେ, ସେମାନେ କିଛି କରନ୍ତିନି। ଏ ମୋବାଇଲଟା ଯେମିତି ଯେଉଁ ଲୋକ ଆବିଷ୍କାର କଲା ତାକୁ କେହି ଦେଖନ୍ତିନି, ରେଲ୍ ଇଞ୍ଜିନ୍ ଯିଏ ଆବିଷ୍କାର କଲା ତାକୁ ଯେମିତି କେହି ଦେଖନ୍ତିନି, ଏ କ୍ୟାମେରାଟା ଯିଏ ଆବିଷ୍କାର କଲା ତାକୁ କେହି ଦେଖନ୍ତିନି, କିନ୍ତୁ କ୍ୟାମେରା ବିକୁଥିବା ଲୋକକୁ ବେଶୀ ସମସ୍ତେ ଚିହ୍ନନ୍ତି। ଏଠି କ୍ୟାମେରା, ଏଇ ଯେଉଁ ମୋବାଇଲଟା ଯେଉଁ କମ୍ପାନୀ ବିକ୍ରି କରେ ତାକୁ ଚିହ୍ନନ୍ତି। ସେଇଭଳି ଏଠି ନଟବର ମହାରଣା।
ଆପଣ ଏକୁଟିଆ ବୁଲୁଛନ୍ତି, ସେମାନେ ହଜାର ହଜାର ଲୋକଙ୍କୁ ନେଇକି ବୁଲୁଛନ୍ତି।
ସେମାନେ ଯେଉଁ କୋଟି କୋଟି ଟଙ୍କା ଚୋରି କରିକି ରଖିଛନ୍ତି, ଆଉ କ'ଣ ଜଣେ ବୁଲନ୍ତେ? ଆରେ, ନଟବର ମହାରଣା ତାର ଯେଉଁ ଗାଡ଼ି ଥିଲା, ଜମି ଥିଲା, ଯାଇକି ପଚାରନ୍ତୁ, ସବୁ ଏଇ ସମାଜ ପାଇଁ ଦାନ କରିଛି, ବିକ୍ରି କରିଛି। ତାହେଲେ ମୋ ପାଖରେ କିଏ ରହିବ ଆଉ?
ଆପଣ ଛିଣ୍ଡା ସାର୍ଟରେ ଜିତିପାରିବେ?
ନିଶ୍ଚିତ ଜିତିବି, କିନ୍ତୁ ମିଡ଼ିଆ ଭାଇମାନଙ୍କ ଉପରେ ମୁଁ ନିର୍ଭର କରିଛି, ବିଶ୍ୱାସ ରଖିବି। ଏ ସମ୍ବାଦ ଯଦି ପ୍ରତ୍ୟେକ ଫୋନରେ, ପ୍ରତ୍ୟେକ ପରିବାରରେ ପହଞ୍ଚିବ, ନିଶ୍ଚିତ ଜିତିବି।
ସେଥିପାଇଁ ଟଙ୍କା କୋଉଠୁ ଆଣିବେ?
ଏଠି ଟଙ୍କା ଦରକାର ନାହିଁ। ଏଠି ସେବା କରିଛି, ଅନ୍ୟାୟକୁ ଦମନ କରିଛି, ଅତ୍ୟାଚାରିତ ହୋଇଛି, ଲାଞ୍ଛିତ ହୋଇଛି। ମୋ ଲେଖାକୁ ସେମାନେ ନେଇକି କାର୍ଯ୍ୟକାରୀ କରିକି ବାହାଦୁରୀ ଦେଖାଉଛନ୍ତି। ଏଇ କଥା ଯେଉଁଦିନ ପ୍ରଚାର ହେବ, ଲୋକମାନେ ଜାଣିବେ। ଏବଂ ଏଇ ଯେଉଁ କଂଗ୍ରେସ, ବିଜେଡି, ବିଜେପି ରାତିରେ 5 ଷ୍ଟାର ହୋଟେଲରେ ବଢ଼ିଆ ଭାବରେ ଭୋଜି ଭାତ ଖାଇକିରି ବନ୍ଧୁତା ସ୍ଥାପନ କରନ୍ତି। ଦିନ ବେଳେ ହେ ଭୋଟର ମାନେ ମନେ ରଖନ୍ତୁ, ଦିନ ବେଳେ ତୁମ ପାଖରେ କିଏ କହୁଛି ମୁଁ କଂଗ୍ରେସ, କିଏ କହୁଛି ମୁଁ ବିଜେପି, କିଏ କହୁଛି ମୁଁ ବିଜେଡ଼ି କହିକିରି ତୁମର ଭାଇଚାରା ସମ୍ପର୍କ ବିଚ୍ଛିନ୍ନ କରୁଛନ୍ତି। ତୁମେ ଜାଣିପାରୁନ, ତୁମେ ରାତିରେ ଏକ ହେଉଛନ୍ତି, ତୁମେ ଯେଉଁଟାକି ହଣା କଟା ହେଇକି ମରୁଛ। ଭାଇ ଭିତରେ ଭାଇ ସମ୍ପର୍କ ଗୋଟେ ମିନିଟରେ ଆଜି ନଷ୍ଟ ଭ୍ରଷ୍ଟ ହେଇଯାଉଛି। ଆଉ କେତେ ଜାଣିବ, କେତେ କହିଲେ ଏ ମିଡ଼ିଆ ମାନେ?
ଆପଣଙ୍କୁ ପାଗଳ ଆଉ ମୂର୍ଖ ଯେଉଁମାନେ କହୁଛନ୍ତି, କମେଣ୍ଟରେ ଲେଖୁଛନ୍ତି ଲୋକମାନେ, ଆପଣ ତାଙ୍କୁ କ'ଣ କହିବେ?
ସେ ପାଗଳ ନିଜେ ନା ନଟବର ମହାରଣା ନିଜେ? ହେ ପାଗଳ, ଯେଉଁମାନେ କହୁଛ ପାଗଳ, ଆଚ୍ଛା ତୁମେ ପ୍ରତିବାଦ କରିବା ତୁମର ଶକ୍ତି ନାହିଁ। ତୁମେ ଖାଲ ଢିପ ରାସ୍ତାରେ ଯାଅ, ଅପରିଷ୍କାର ପାଣି ପିଅ, ଏଠି ଯେଉଁ ପ୍ରକାର ଅନ୍ୟାୟ ହେଉଛି ମଥାପାତି ସହିଯାଅ, ପାଟି ଖୋଲନି, ତାହେଲେ ତୁମେ ପାଗଳ ନା ଏ ନଟବର ମହାରଣା ପାଗଳ?